ଭାଜପା ର ବରିଷ୍ଠ ନେତା ଭବେନ୍ଦ୍ର ପଣ୍ଡା କଳାହାଣ୍ଡି ସାଂସଦ ପ୍ରାର୍ଥୀ ଭାବେ ମୁଖ୍ୟ ଦାବେଦାର। ଶ୍ରୀଯୁକ୍ତ ଭବେନ୍ଦ୍ର ପଣ୍ଡା ଭୁବନେଶ୍ୱର ଓ ଦିଲ୍ଲୀସ୍ଥିତ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃମଣ୍ଡଳୀଙ୍କୁ ସାକ୍ଷାତ କରି ସେ କଳାହାଣ୍ଡିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଶ୍ରୀଯୁକ୍ତ ପଣ୍ଡା ଜଣେ ସରଳ, ମିଷ୍ଟଭାଷୀ, ପରୋପକାରୀ, ଦୟାଳୁ, ନିଷ୍ଠାପର ବ୍ୟକ୍ତି। ବରିଷ୍ଠ ଆଇନଜୀବୀ ତଥା ରାଷ୍ଟ୍ରୀୟ ସ୍ୱୟଂସେବକର ପୂର୍ବତନ ପ୍ରଚାରକ ଓ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ବେଶ୍ କାର୍ଯ୍ୟ ତୁଲାଇଛନ୍ତି। ବର୍ତ୍ତମାନ ସେ କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ବ୍ଲକକୁ ପରିଦର୍ଶନରେ ଯାଉଥିବା ବେଳେ ଲୋକେ ତାଙ୍କୁ ଆନନ୍ଦର ସହିତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ବାସିନ୍ଦାଙ୍କ ହୃଦୟରେ ସେ ବାସ କରିଥିବା ଭଳି ବେଶ୍ ମନେହୁଏ। ସମଗ୍ର ଜିଲ୍ଲାକୁ ପରିଦର୍ଶନରେ ଯାଇ ଲୋକଙ୍କ ଦୁଃଖ ସୁଖରେ ସାମିଲ ହୋଇଥିବା ଦେଖିବାକୁ ମିଳୁଛି। ଯଦି ଦଳ ଓ ସଂସଦୀୟ କ୍ଷେତ୍ରବାସୀ ତାଙ୍କୁ ସୁଯୋଗ ଦିଅନ୍ତି, ତେବେ କଳାହାଣ୍ଡି ବିକାଶ ପାଇଁ ଏକ ସ୍ୱତନ୍ତ୍ର ଭିଜିଓନ ରଖିଥିବା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏନେଇ ଶ୍ରୀଯୁକ୍ତ ପଣ୍ଡା କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଆଉ ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋ ନମସ୍କାର, ଜୁହାର। ଆପଣମାନେ ଧର୍ମ, ମତ, ପନ୍ଥ, ଜାତି, ବର୍ଣ୍ଣ ନିର୍ବିଶେଷରେ ଯେନ୍ ଚାହୁଁଛନ୍ କଳାହାଣ୍ଡି ଲୋକସଭା ସାଂସଦ ଭାବରେ ଦେଖବାକେ ଏଇ ନିର୍ବାଚନରେ, ଆଉ ତାକୁ ଆପଣଙ୍କର ଇଚ୍ଛାକୁ ପୂର୍ତ୍ତି କରିବା ପାଇଁ ମୁଇଁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃମଣ୍ଡଳୀ, ରାଜ୍ୟ ନେତୃମଣ୍ଡଳୀଙ୍କୁ ଦରଖାସ୍ତ କରିଛି, ମୋତେ କ୍ୟାଣ୍ଡିଡେଟ୍ କରାଯାଉ। ଆପଣଙ୍କର ସ୍ୱପ୍ନ, ଆଶୀର୍ବାଦ ସାକାର ହୁଏ ଆଉ କଳାହାଣ୍ଡି ଲୋକସଭା ସାଂସଦର MP ଭାବରେ ମୁଇଁ ନିର୍ବାଚିତ ହୁଏ, ତାହେଲେ ମୋର ଏଜେଣ୍ଡା କାଣା, ଏଇ ଲୋକସଭା ପାଇଁ ମୁଇଁ କାଣା କରବି, ସେ ସମ୍ବନ୍ଧରେ ଆଗରୁ କହିବାରଟା ମୁଇଁ ଏଇଟା ମୋର କର୍ତ୍ତବ୍ୟ ବୋଲି ଭାବୁଛେ ଏବଂ ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ମୁଇଁ ଜଣାଇବି। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିରେ ଶିଳ୍ପ ବିକାଶ କେନ୍ତା ହେବା, ତାର ସଂକଳ୍ପ ନିଶ୍ଚିତ ଭାବରେ ମୁଇଁ ନେବାକେ ଚାହୁଁଛେ। ଆପଣ ଜାଣିଥିବେ, କଳାହାଣ୍ଡି ଜିଲ୍ଲାରେ ମାନେ ଆଖୁ ଚାଷ ବହୁତ ପରିମାଣରେ କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ହେଉଥିଲା। ଧୀରେ ଧୀରେ ଆଖୁ ଚାଷ କମିଯାଇଛି। ତା କାରଣ ହେଲା, ଆଖୁ କେତେବେଳେ ବିକ୍ରି ହେଇପାରବା ଯଦି ଚିନି କାରଖାନା ଯଦି କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ପ୍ରତିଷ୍ଠା କରାଯିବା, ଚାଷୀମାନେ ଆଖୁକେ ସେନ ବିକ୍ରି କରିପାରିବେ, ରୋଜଗାର ହେଇପାରବା ଏବଂ ଆଖୁ ଚାଷ କରିବା ପାଇଁ ମଧ୍ୟ ଆହୁରି ପ୍ରେରିତ ହେବେ। ସେ ଦୃଷ୍ଟିକୋଣରୁ ପ୍ରଥମ ସଂକଳ୍ପ ହେଲା, ଦୁଇଟା ଜିଲ୍ଲାରେ ଚିନି କାରଖାନା ନିଶ୍ଚିତ ଭାବରେ ପ୍ରତିଷ୍ଠା କରାଯିବା, ସେଇଟା ହେଉଛି ପ୍ରଥମ ସଂକଳ୍ପ। ଦ୍ୱିତୀୟ ସଂକଳ୍ପ ହେଲା, ଆପଣ ଜାଣିଥିବେ କପାରେ କଳାହାଣ୍ଡି ନୂଆପଡ଼ା ଅଞ୍ଚଳ ଏକ ନମ୍ବର, ଉତ୍କୃଷ୍ଟ କପା, ଯାର ରେଟ୍ କି ବହୁତ ହେବା କଥା ବହୁତ, କିନ୍ତୁ ମଜବୁରୀରେ ଅନ୍ୟ ରାଜ୍ୟର କମ୍ପାନୀମାନକେ ଆମର କପା ଚାଷୀମାନେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି। ଯଦି ଏଇ ଜାଗାରେ ମେଗା କଟନ୍ ଇଣ୍ଡଷ୍ଟ୍ରି କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ହୁଏ, ତାହେଲେ କପାକୁ ର ରେଟ୍ ସେମାନେ ଚାଷୀମାନେ ନିଶ୍ଚିତ ଭାବରେ ପାଇବେ ଏବଂ ଇଣ୍ଡଷ୍ଟ୍ରି ଯେନ୍ ହେବା କଟନ୍ ଇଣ୍ଡଷ୍ଟ୍ରି, ସେନେ ଅନେକ ଯୁବକମାନେ ମଧ୍ୟ ନିଯୁକ୍ତି ପାଇବେ। ଯେନ୍ତା ଚିନି କାରଖାନା ଯଦି ହୁଏ, ତାହେଲେ ସେନ ବି ନିଯୁକ୍ତି ପାଇବେ ଏବଂ କଟନ୍ ଇଣ୍ଡଷ୍ଟ୍ରିରେ ମଧ୍ୟ ଅନେକ ଯୁବକମାନେ ନିଯୁକ୍ତି ପାଇବେ। ତୃତୀୟ କଥା ହେଲା, କଳାହାଣ୍ଡିର ଥାମୁରାମପୁର, ଲାଞ୍ଜିଗଡ଼ ଏଇଭଳିଆ ଅଞ୍ଚଳମାନଙ୍କରେ ଆଜି ବି ଚା ଚାଷ ହେଉଛି, କଫି ଚାଷ ଆଜି ହେଉଛି, କିନ୍ତୁ ବହୁତ ଆକାରରେ ନେଇପାରବାର୍। ଯଦି ଆମର ଏଇ ଦୁଇଟା ଜିଲ୍ଲାରେ ଟି କଫି ଇଣ୍ଡଷ୍ଟ୍ରି ଯଦି ହେଇପାରତା, ତାହେଲେ ଏଇ ଚା ଚାଷ, କଫି ଚାଷ ବେଶୀ ହେତା, ଚାଷୀମାନେ ଏବଂ ନିଶ୍ଚିତ ଭାବରେ ତାକୁ ସେଇ କାରଖାନାରେ ବିକ୍ରି କରି କରି ରୋଜଗାର ପାଇତେ ଏବଂ ଯୁବକମାନେ ମଧ୍ୟ ଏ ଟି କଫି ଇଣ୍ଡଷ୍ଟ୍ରିରେ ନିଯୁକ୍ତି ପାଇତେ, ରୋଜଗାରର ସମସ୍ୟା ମଧ୍ୟ ଆମର ସମାଧାନ ହେଲା। ତେଣୁ ତୃତୀୟ ସଂକଳ୍ପ ହେଲା କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ଚା ଏବଂ କଫି ଶିଳ୍ପ, କଫି କାରଖାନା ନିର୍ମାଣ କରବାର। ଏଇଟା ହେଉଛି ମୋର ତୃତୀୟ ସଂକଳ୍ପ। ଆପଣ ଜାଣିଥିବେ, ଇନ ବାଉଁଶର ଅଭାବ ନାହିଁ ନା। ଆମେ କରଡ଼ି ଖାଉଛୁ। କରଡ଼ିର ବହୁତ ଆଇଟମ୍, ବହୁତ ସ୍ୱାଦିଷ୍ଟ, କଳାହାଣ୍ଡି କରଡ଼ି ବୋଲି ପ୍ରସିଦ୍ଧ। କିନ୍ତୁ ତାର ଅର୍ଥ ହେଲା ଇନ ବାଉଁଶ ବେଶୀ ହେଉଛି। ତ ବାଉଁଶ ଆହୁରି ବେଶୀ ହେବା କଥା। ବାଉଁଶର ଚାଷ ମଧ୍ୟ ଏ ଜାଗାରେ ଚାଷୀ କରିବେ। କେତେବେଳେ କରିବେ? ସେ ବାଉଁଶ ଯଦି ବିକ୍ରି କରିପାରିବେ ସେମାନେ। ଯଦି କାଗଜ କଳ ଯଦି ପ୍ରତିଷ୍ଠା ହେତା ଦୁଇଟା ଜିଲ୍ଲାରେ, ତାହେଲେ ବାଉଁଶ ଚାଷ କରିବା ପାଇଁ ମଧ୍ୟ ଚାଷୀମାନେ ପ୍ରେରିତ ହେତେ ଏବଂ ସେନୁ ରୋଜଗାର ପାଇତେ, ଠିକ୍ ରେଟ୍ ପାଇତେ ଏବଂ ଯୁବକମାନେ ମଧ୍ୟ ସେନୁ ନିଯୁକ୍ତି ପାଇତେ। ସେଭଳିଆ ଚାଉଳ ପ୍ରଡକ୍ସନରେ କଳାହାଣ୍ଡି ନୂଆପଡ଼ା ଜିଲ୍ଲାଟା ସେକେଣ୍ଡ ସମଗ୍ର ଓଡ଼ିଶାରେ। ତ ଚାଉଳ ମାନେ ଧାନ ପ୍ରଡକ୍ସନରେ ତ ଆମେ ଯଦି ଚାଉଳର ବିଭିନ୍ନ ଛୋଟ ଛୋଟ ଶିଳ୍ପ ଯଦି ଆମେ ପ୍ରତିଷ୍ଠା କରିପାରତା, ଯେନ୍ତା ଚାଉଳରେ ଚାଉଳ ପାଉଡ଼ର ଆଜିକାଲି ଇଟଲି ଯେନ୍ ଆମେ କରୁଛୁ, ଚାଉଳ ପାଉଡ଼ରରେ ହେଉଛି। ତ ସେ ପାଉଡ଼ର ଯଦି ବହୁତ ଆକାରରେ ସେଇ ଶିଳ୍ପରେ ମାନେ କାରଖାନାରେ ହେଇପାରତା, ସେଇଭଳିଆ ପାପଡ଼ ହେଇପାରବା, ସେଇଭଳିଆ ବଡ଼ି ହେଇପାରବା, ଏଇଭଳିଆ ଚାଉଳରେ ଶିଶୁମାନଙ୍କର ଖାଇବା ପାଇଁ ସ୍ୱାଦିଷ୍ଟ ସବୁ ଆଇଟମ୍ ନିର୍ମାଣ ହେଇପାରବା। ତ ଚାଉଳରେ ବିଭିନ୍ନ ଏଇସବୁ ବିଷୟ ଅନେକ ଆଉ କିଛି ବି ଆଇଟମ୍ ଅଛି, ସେଥି ମଧ୍ୟ ଅନେକ ମାତ୍ରାରେ ଛୋଟିଆ ଛୋଟିଆ ଶିଳ୍ପ ଚାଉଳକୁ ନେଇକରି ଯଦି କରାଯାଇ ପାରବା, ତାହେଲେ ଚାଷୀମାନେ ମଧ୍ୟ ଯେନ୍ ରେଟ୍ ମାନେ ଚାଉଳର ମାନେ ଧାନର ଯେନ୍ ରେଟ୍ ଠିକ୍ ହିସାବରେ ପାଇତେ ଏବଂ ଯୁବକମାନେ ମଧ୍ୟ ସେ ଛୋଟିଆ ଛୋଟିଆ ଶିଳ୍ପମାନଙ୍କରେ ନିଯୁକ୍ତି ପାଇତେ। ତେଣୁକରି ସେଇଟା ମଧ୍ୟ ମୋର ସଂକଳ୍ପ ଯେ କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ପ୍ରୋସେସିଂ ୟୁନିଟ୍ ସବୁ ଚାଉଳ ମାଧ୍ୟମରେ ଅନେକ ଜିନିଷ ଛୋଟିଆ ଛୋଟିଆ କୁଟୀର ଶିଳ୍ପ କରିବା ମଧ୍ୟ ମୋର ସେଇଟା ମୁଇଁ ଲକ୍ଷ୍ୟ ରଖୁଛେ। ସେଭଳିଆ ଆଜି ଚାଷୀମାନେ ଆଳୁ, ପିଆଜ ବହୁତ ପ୍ରଡକ୍ସନ୍ କଳାହାଣ୍ଡି ନୂଆପଡ଼ା ଜିଲ୍ଲାରେ ପ୍ରଡକ୍ସନ୍ ହେଉଛି, କିନ୍ତୁ ଧୀରେ ଧୀରେ ସେମାନେ ନିରୁତ୍ସାହିତ ହେଉଛନ୍। କାରଣ ଯେତିକି ପ୍ରଡକ୍ସନ୍ କଷ୍ଟ ରହୁଛି, ସେଇ ହିସାବରେ ମୂଲ୍ୟ ସେମାନେ ନାଇଁ ପାଇବାର୍। ମାନେ ଆଳୁ, ପିଆଜ ଇତ୍ୟାଦିକୁ ରଖିବା ପାଇଁ ସୁରକ୍ଷିତ ଭାବରେ ମାସ ମାସ ଧରିକରି କୌଣସି ବ୍ୟବସ୍ଥା ନଥିବା କାରଣରୁ ବହୁତ କମ୍ ରେଟ୍ରେ ସେମାନେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି। ଚାଷୀ ଲସ୍ରେ ପଡ଼ୁଛି। ଯଦି ଆମେ ପ୍ରତ୍ୟେକ ବ୍ଲକରେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ଯଦି ଆମେ କରିପାରତା, ତାହେଲେ ଆଳୁ, ପିଆଜ ଇତ୍ୟାଦି, ଟମାଟର, ଅନ୍ୟାନ୍ୟ ପରିବାପତ୍ର ଯେନ୍ଟାକି ରଖିପାରତେ କୋଲ୍ଡ ଷ୍ଟୋରେଜରେ ଏବଂ ଚାଷୀ ତାର ଠିକ୍ ରେଟ୍ ପାଇତେ। ତେଣୁ ସେଇଟା ମଧ୍ୟ ସଂକଳ୍ପ, ପ୍ରତ୍ୟେକ ବ୍ଲକରେ କଳାହାଣ୍ଡି ନୂଆପଡ଼ା ଜିଲ୍ଲାର କୋଲ୍ଡ ଷ୍ଟୋରେଜ କେନ୍ତା ହେବା ତାର ପାଇଁ ପ୍ରୟାସ କରାଯିବ। ତ ଏଇଭଳିଆ ଭାବରେ ଆମର